ମିଷ୍ଟର ପାଟଯୋଶୀ, ଇଏ ହେଉଛନ୍ତି ଦୁର୍ଗା, ଆଦିତ୍ୟଙ୍କ ୱାଇଫ୍।
ୟାଙ୍କୁ କିଏ ନ ଜାଣେ? ଇଏ ପୁରା ଖୁନ କରିବା ଅପରାଧରେ 7 ବର୍ଷ ଜେଲରେ ଥିଲେ।
ଆକ୍ଚୁଆଲି ପାଟଯୋଶୀ, ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଥିଲି ଯେ ଏସବୁର ଆରେଞ୍ଜମେଣ୍ଟ ଦୁର୍ଗା ହିଁ କରିଛନ୍ତି, ଆଉ I Hope ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଏନିୱେଜ୍, ମୁଁ ଆଉ ଦୁର୍ଗା ଆମେ ଟିକେ ଆସିଛୁ, କାହିଁକିନା ଆପଣଙ୍କ ପାଇଁ କିଛି ସ୍ପେଶାଲ ଟ୍ରିଟ୍ର ଆରେଞ୍ଜମେଣ୍ଟ ହେଇଛି। ଦୁର୍ଗା, ଆସ ଯିବା। I am so sorry. Actually ସେ ଇନଭେଷ୍ଟର ଜଣକ ସେମିତି, କଥାବାର୍ତ୍ତା ବ୍ୟବହାର ତାଙ୍କର ଜମା ବି ଭଲ ନୁହଁ। କିନ୍ତୁ କ'ଣ କରିବା କୁହ, ସେ ଆମ କମ୍ପାନୀର ଜଣେ ବହୁତ ବଡ଼ ଇନଭେଷ୍ଟର। କୌଣସି ପରିସ୍ଥିତିରେ ବି ଆମ କମ୍ପାନୀ ତାଙ୍କୁ ଲୁଜ୍ କରିବାକୁ ଚାହୁଁନି। ତେଣୁ ତମେ ଟିକେ ସତର୍କ ଥିବ, ଆଉ ତାଙ୍କୁ ଏମିତି କିଛି ବି କହିବନି ଯେଉଁ କଥାରେ ସେ ମାଇଣ୍ଡ କରିବେ। ପ୍ଲିଜ୍ ଦୁର୍ଗା, ତାଙ୍କୁ ଟିକେ ଭଲସେ ଟ୍ରିଟ୍ କରିବ।
ନିଅନ୍ତୁ।
ନାଇଁ ନାଇଁ ନାଇଁ, ଦରକାର ନାହିଁ, ଥାଉ।
ଆରେ, ରଜରେ ଆପଣ ଆମ ଘରକୁ ଆସିଛନ୍ତି, କିଛି ଟିକେ ନ ନେଲେ କେମିତି ହବ? ମୁଁ ତ ଏବେ ଆମ ଘରେ ଅଛି। ଆପଣ ଆମ ଘରକୁ ଆସିଛନ୍ତି ଯେତେବେଳେ ଆମ ଘରର ଆପଣ ଅତିଥି, ଆଉ ଅତିଥିଙ୍କର ଚର୍ଚ୍ଚା କରିବା ହେଉଛି ମୋର କର୍ତ୍ତବ୍ୟ। ତା ଛଡ଼ା ମୁଁ କେବେ କିଛି ଅପରାଧ କରି ଜେଲ୍ ଯାଇଥିଲି ବୋଲି ଏବେ ଆପଣଙ୍କର କିଛି କ୍ଷତି କରିବି ସେମିତି ଭାବି ଭୟ କରନ୍ତୁନି। ପ୍ଲିଜ୍ ନିଅନ୍ତୁ।
ଆରେ, ଦୁର୍ଗାଙ୍କୁ ମୁଁ ସବୁକିଛି ଟ୍ରିଟଫୁଲ୍ କରି ହ୍ୟାଣ୍ଡେଲ୍ କରିବାକୁ କହିଥିଲି, କିନ୍ତୁ ସେ ତ ଇନଭେଷ୍ଟରଙ୍କୁ ଖରାପ ଲାଗିଲା ଭଳି ବିହେଭ୍ କରୁଛନ୍ତି। ଇଏ ଏମିତି କ'ଣ ପାଇଁ କଲେ?
ଆପଣ ସେମିତି କାହିଁ ଭାବୁଛନ୍ତି? ନବୁନି କାହିଁକି? ନିଶ୍ଚୟ ନେବୁ, ନିଅନ୍ତୁ।
ତମେ ଯେତେ ଖୁସି ହେବାର କଥା ହେଇଯାଅ ଦୁର୍ଗା, ଆଜି ତମର ଶେଷ ଦିନ।
ଆଦିତ୍ୟ ବାବୁ, ଏଇ ରଜ ମହୋତ୍ସବ ରଙ୍ଗୀନ କରିବା ପାଇଁ ହେଲେ ଆପଣ ହଜବାଣ୍ଡ ୱାଇଫ୍ଙ୍କୁ ଡ୍ୟାନ୍ସ କରିବା ଉଚିତ।
ମାମା, ମାମା, ଏଥର ମୁଁ କଣ କରିବି? କେମିତି ମାମାଙ୍କୁ ରକ୍ଷା କରିବି? ଯଦି ସେଇଠି ଯାଇକି ମୁଁ କିଛି କୁହେ ତାହେଲେ ବାପା ମୋ ଉପରେ ରାଗିବେ। କଣ କରିବି?
ଆଚ୍ଛା, ୟାକୁ ହିଁ କୁହନ୍ତି ରିଅଲ ଲଭ୍। ସତରେ ଭାଇ, ଆଜି ଗୋଟେ କଥା ଭାବି ମୁଁ ବହୁତ ଖୁସି, ତମ ଲଭ୍ ଲାଇଫ୍ ତମକୁ ପୁଣି ଥରେ ଖୁସି ହବାର ସୁଯୋଗ ଦେଇଛି। ଆଉ ଜୀବନରେ ଖୁସିରେ ବଞ୍ଚିବା ପାଇଁ ପ୍ରେମ ସବୁଠୁ ବେଶୀ ସାହାଯ୍ୟ କରେ। ସତରେ ଭାଉଜ ଆମର ବହୁତ ସୁନ୍ଦର, ଆଉ ତମେ ତାଙ୍କୁ ଏତେ ଭଲ ପାଇବାର କାରଣ ତ ନିଶ୍ଚୟ ଅଛି।
Yes, you are absolutely right.
ରଙ୍ଗ ମୁଁ କେମିତି ହେବି? ଆଫ୍ଟର ଅଲ୍ ଭଉଣୀ ମୁଁ କାହାର?
ଦୁର୍ଗା, ତମର କିଛି ହେଇନି ନା? ତମେ ଠିକ୍ ଅଛ ନା?
କିଛି ହେଇନି ମୋର।
ତମେ ଠିକ୍ ଅଛ ତ ଦୁର୍ଗା?
ମୁଁ ଠିକ୍ ଅଛି। ମିଷ୍ଟର ପାଟଜୋଶୀ, ଆପଣ କେମିତି ଅଛନ୍ତି? ସରି।
ଓହ, ସରି କାହିଁ କହୁଛନ୍ତି? ଏଥିରେ ଆପଣଙ୍କର କିଛି ଦୋଷ ନାହିଁ। ଆପଣ ମୋର ଜୀବନ ବଞ୍ଚାଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ thanks କହିବା ଉଚିତ।
ମିଷ୍ଟର ପାଟଯୋଶୀ, ଏବେ ଆପଣଙ୍କୁ ଠିକ୍ ଲାଗୁଛି ତ?
ହଁ, କିଛିଟା ପେନ୍ ହେଉଛି, କିନ୍ତୁ ଖୁସି ସବୁ କଷ୍ଟକୁ ଦୂରେଇ ଦିଏ। ହଁ, ମୁଁ ଖୁସି ହେବି ଆଉ ବେଟର୍ ଫିଲ୍ କରିବି ଯଦି ମୋ ଇଚ୍ଛା ପୂରଣ ହୁଏ।
ଇଚ୍ଛା?
ହଁ, କହିଛି ତ, ଆଦିତ୍ୟ ବାବୁ ଆଉ ତାଙ୍କ ୱାଇଫ୍ ମିଶି ଡ୍ୟାନ୍ସ କରନ୍ତୁ।
Yes, good idea. ତାହେଲେ ଏବେ ଆଦିତ୍ୟ ଆଉ ଦୁର୍ଗା ତମେ ରେଡି ହେଇଯାଅ। Now music.
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆହିସ୍ତା ଆହିସ୍ତା।
ଆହିସ୍ତା ଆହିସ୍ତା।
ରୁଦ୍ର, ଏସବୁ ଷ୍ଟୁପିଡ୍ କାମ ବନ୍ଦ କର। ପ୍ଲାନ୍ ଅନୁସାରେ ତମ ଲିସା ମାମା ତମକୁ ଯାହା କହିଥିଲେ ସେଇ କାମ କର। ଏ ଘରର ସଦସ୍ୟ ଆଜି ଯେମିତି ହେଲେ ଜଣେ ମରିବା ଦରକାର, ମନେ ଅଛି ନା ନାହିଁ ତମର?
ହଁ, ମନେ ଅଛି। ଏସବୁ ମୁଁ କରୁଛି କେବଳ ମୋ ଲିସା ମାମାଙ୍କର ଖୁସି ପାଇଁ।
ତମ ଲିସା ମାମା ସବୁଠୁ ବେଶୀ ଖୁସି ହେବେ ଯଦି ତମେ ତାଙ୍କ କହିବା ଅନୁସାରେ କାମ କରିପାରିବ। ବୁଝିପାରିଲ?
ମୁଁ ଏବେ କେମିତି ଦୁର୍ଗା ବୋଉମାଙ୍କ ସହିତ କଥା ହେବି?
କିଏ ସେ? କାହାକୁ ଦେଖିଲି ମୁଁ? ଏମିତି ଓଢ଼ଣା ଦେଇକି ଆସିଥିଲା, ଲାଗୁଛି ଯେମିତି କିଛି ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଥିଲା। ହେ ଭଗବାନ, ଏ ରଜ ଭଳିଆ ଦିନରେ ଏଠି କିଛି ବି ଅନର୍ଥ ନ ହଉ, ସବୁ ଠିକ୍ ଠାକ୍ ହେଇଥାଉ।
ଆରେ ଆରେ, କ'ଣ ନେଇକି କୁଆଡ଼େ ଯାଉଛୁ ମତେ?
କୁଆଡ଼େ ନଉନି, ତମେ ଚୁପଚାପ ଏଇଠି ଠିଆ ହୁଅ।
ହେଲେ କାହିଁକି?
ମୁଁ ଭାଉଜଙ୍କୁ ନେଇକି ଆସୁଛି, ଆଜି ଭାଉଜଙ୍କର ତମର ଡ୍ୟାନ୍ସ କରିବ।
କ'ଣ କହୁଛୁ? ଡ୍ୟାନ୍ସ କରିବ ଏଇଠି ଆମେ ବସି?
ହଁ ଭାଇ, ଡ୍ୟାନ୍ସ କରିବ ତମେ।
ଆରେ ନା ନା, ମୁଁ କିଛି ଡ୍ୟାନ୍ସ ଫାନ୍ସ କରିପାରିବିନି।
ନାଇଁ, ମୁଁ କିଛି ଶୁଣିବିନି।
ଦୀପିକା, ଦୀପିକା,
ଅପା, ଜାଣିଛ ନା, ତମର ଆଉ ଭାଇଙ୍କ ଡ୍ୟାନ୍ସ ବହୁତ ଭଲ ଲାଗିଲା, ଆମେ ସମସ୍ତେ ଏନ୍ଜୟ କଲୁ।
Thanks ନିଶା। ମୁଁ ଭାବୁଛି ତମେ ଆଉ ଶିବ ବି ନାଚିବା ଉଚିତ।
ଇମ୍ପସିବଲ୍। ଶିବ ପୁଣି ମୋ ସହିତ? ଶିବ ମୋ ସହିତ ଡ୍ୟାନ୍ସ କରିବା ପାଇଁ କେବେ ବି ରାଜି ହେବେନି ଅପା।
ଭାଉଜ, ଇମ୍ପସିବଲ୍ ବୋଲି ନା ଦୁନିଆରେ କିଛି ବି ନାହିଁ। ଦେଖିବା ଭାଇ ତମ ସହିତ କେମିତି ଡ୍ୟାନ୍ସ କରିବେନି। ମ୍ୟୁଜିକ୍।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ।
ଗୋଟେ କାମ କର, ତମେ ଯାଇକି ତାଙ୍କୁ ସରବତ ଦେଇଦିଅ।
Shiv, congratulations. ଏ ରଜ ଇଭେଣ୍ଟ ଆମର ସକ୍ସେସ୍ ହେଇଛି। ସବୁ ଇନଭେଷ୍ଟର ମାନେ ବହୁତ ଖୁସି ଅଛନ୍ତି।
Thanks ଭାଇ।
ସେ ମୋ ସାଇଡ଼୍ରେ ବି ତୁମକୁ ବହୁତ ବହୁତ କଂଗ୍ରାଚୁଲେସନ୍, ଆଉ ତମକୁ ବି। ଗୋଟେ କଥା କହିବି, ଆକ୍ଚୁଆଲି ମୁଁ ବିଲିଭ୍ କରିନଥିଲି ଯେ ତମେ ଏତେ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ କରିପାରିବ, କିନ୍ତୁ ସତରେ ତମେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛ। ଏ ରଜ ଉତ୍ସବକୁ ସକ୍ସେସ୍ କରି ତମେ ପ୍ରୁଭ୍ କରିଦେଇଛ ଯେ ୟୁ ଆର୍ ଜିନିୟସ୍।
ଇଏ ତ ଆରମ୍ଭ ମାତ୍ର, ତମେ ଖାଲି ଦେଖି ଚାଲ ମୁଁ ଆଗକୁ କି କି ଗେମ୍ ଖେଳୁଛି ଆଉ ସକ୍ସେସ୍ ବି ହେଉଛି।
ହେ ଭଗବାନ, ମୋତେ ଦୁର୍ଗା ବୋମା ଆଉ ସ୍ତୁତି ଛଡ଼ା ଏ ଘରେ ଯେମିତି କେହି ବି ନ ଦେଖନ୍ତୁ। ମୋତେ ଯେଉଁ ପ୍ରମାଣ ମିଳିଛି ସେ ବିଷୟରେ ମୋତେ ଆଜି ଯେମିତି ବି ହେଲେ ଦୁର୍ଗା ବୋମାଙ୍କୁ କହିବାକୁ ହବ। ହେଲେ କେମିତି? ଦୁର୍ଗା ବୋମା କାହାନ୍ତି? ଓହୋ, ମୁଁ ତ ଆଉ କିଏ ଭାବିକି ପୁରାପୁରି ଡରି ଯାଇଥିଲି।
କ'ଣ ହେଇଛି? ତମେ ଏତେ କାହିଁକି ବ୍ୟସ୍ତ ଜଣା ପଡୁଛ?
ସ୍ତୁତି, ମୋତେ ଏବେ ସାଙ୍ଗେ ସାଙ୍ଗେ ଦୁର୍ଗା ବୋମାଙ୍କ ସହିତ କଥା ହେବାକୁ ହବ।
କିନ୍ତୁ କାହିଁକି? କ'ଣ ହେଇଛି ତ ମତେ କୁହ।
ମରିଗଲା, ମରିଗଲା, ବଞ୍ଚାଅ, ଏ ବଞ୍ଚାଅ! ଆରେ ପଡ଼ିଗଲା, ଆରେ ପଡ଼ିଗଲା, ଆରେ ଧର ତାକୁ, ପଡ଼ିଗଲା, ଆରେ ଧର ତାକୁ, ଆରେ ଧର, ପଡ଼ିଲା ସିଏ, ଧର, ଆରେ ଧର ତାକୁ।
ହେ ଭଗବାନ, ଏସବୁ କେମିତି ହେଲା? ଏସବୁ ହଉଛି ମୋ ଖେଳ। ଏଥର ଲିସା ମାମା ମୋ ଉପରେ ନିଶ୍ଚୟ ଖୁସି ହେବେ।
ମରିଗଲା, ମରିଗଲା, ବଞ୍ଚାଅ, ବଞ୍ଚାଅ! ଆରେ ପଡ଼ିଗଲା, ଆରେ ପଡ଼ିଗଲା, ଆରେ ଧର ତାକୁ, ପଡ଼ିଗଲା, ଆରେ ଧର ତାକୁ, ଆରେ ଧର, ପଡ଼ିଲା ସିଏ।